ନମସ୍କାର, ମୁଁ ରଶ୍ମିତା ମହାପାତ୍ର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ତିଆରି କରିବା। ବେଲପଣା ପେଟକୁ ଥଣ୍ଡା ରଖେ। ବେଲ ଖରାଦିନରେ ମିଳେ, ସେଥିପାଇଁ ଥଣ୍ଡା ଥଣ୍ଡା ବେଲପଣା ଖରାଦିନରେ ପିଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଏହି ବେଲପଣା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବେଲପଣା ତିଆରି କରି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବେଲପଣାର ପ୍ରସ୍ତୁତି ପ୍ରଣାଳୀ। ବେଲପଣା ତିଆରି କରିବା ପାଇଁ ପ୍ରଥମରେ ମୁଁ ଗୋଟେ ନେଇଛି ବେଲ ନେଇଛି, ଦୁଇଟା ପାଚିଲା କଦଳୀ ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି, କିଛି ଛେନା ନେଇଛି, ଆଉ ଏକଦମ ଦହି, ମୋଟା ଦହି ଟିକେ ନେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ ନେଇଛି, ଆଉ ଏଠି ନେଇଛି ମୁଁ ଗୋଲମରିଚ ନେଇଛି ବା ବ୍ଲାକ୍ ପେପର୍, ଆଉ ଗୁଜୁରାତି ନେଇଛି ମୁଁ ଦୁଇଟା ତିନିଟା, କିଛି ନଡ଼ିଆ କୋରା ନେଇଛି। ଆଉ ବେଲକୁ ମିକ୍ସ କରିବା ପାଇଁ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି, ଆଉ ଏଥିରେ ମୁଁ ମିକ୍ସ କରିବା ପାଇଁ ଆଉ ଗୋଟେ ବାଉଲ୍ ନେଇଛି। ଆଉ ଗୋଟେ ଆମକୁ ଯେ ଡଙ୍କି ଦରକାର ଯେଉଁଥିରେ ଆମେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବେଲଟାକୁ ଏମିତି ଫଟେଇ ନେଇଛି। ୟାକୁ ଏମିତି ବାହାର କରିନେବା। ୟାକୁ ଚାମଚରେ ଆମେ କୋରି ଏଥିରେ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ବେଲଟାକୁ କୋରି ନେବା। ତାର ପଲ୍ପ ଗୁଡ଼ାକ ଏଥିରେ ବାହାର କରିନେବା। ଦେଖନ୍ତୁ, ଏଇଭଳିଆ ତାକୁ ବାହାର କରିନେବା। ଅଠା ତାର ବାହାର, ଅଠାକୁ ଆମେ ଏଟାକୁ ମିକ୍ସ କରିବାନି, ଏଟାକୁ ଆମେ ସାଇଡ଼୍ କରିନେବା। ଏ ତାର ଏଇ ମଝି ଅଂଶଟା ଏଇଟା ଦେଖନ୍ତୁ, ଏଇଟା ୟାକୁ ଆମେ ଫୋପାଡ଼ି ନେବା। ଏଥିରେ ଆମେ କିଛି ପାଣି ମିଶାଇ ନେବା, ଆଉ କିଛି ଥଣ୍ଡା ପାଣି ବି ମିଶାଇ ନେବା, ବା ଆପଣ ଖାଲି ବି ପାଣି ମିଶାଇ ପାରନ୍ତି। ହାତକୁ ମୁଁ ଭଲ ଭାବେ ପରିଷ୍କାର କରିନେଇଛି। ଏଥିରେ ଆମେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚକଟି ସାରିଲା ପରେ ତାକୁ ଆମେ ଏମିତି ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏଇଭଳି କରିବା ଦ୍ୱାରା ତାର ପଲ୍ପ ଗୁଡ଼ାକ ବାହାରିଗଲା। ଏହାକୁ ଆମେ ସାଇଡ଼୍ କରିନେବା। ଏଇ ପଲ୍ପରେ ଆପଣ ଥଣ୍ଡା ପାଣି ବା ଆଇସ୍ କ୍ୟୁବ୍ ମିଶାଇ, ଆଉ ଟିକେ ପାଣି ମିଶାଇ, ଟିକେ ନଡ଼ିଆ କୋର ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ପକାଇ ଆପଣ ପିଇପାରିବେ। କିନ୍ତୁ ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଆମେ ଛେନା, ନଡ଼ିଆ ଏସବୁ ମିକ୍ସ କରିବା। ବର୍ତ୍ତମାନ ଆମେ ତାକୁ ଚିନି ପକାଇ ନେବା। ଚିନି ଆମେ ସ୍ୱାଦ ଅନୁସାରେ ପକାଇବା। କିଛି ନଡ଼ିଆ କୋରା ପକାଇବା। ଆଇସ୍ କ୍ୟୁବ୍ ଗୁଡ଼ିକ ପକାଇ ନେବା। ତାପରେ ମୁଁ ଯେଉଁ ଦହି ରଖିଥିଲି ତାକୁ ମିକ୍ସ କରିନେବା। ଛେନା ଅଛି, ଛେନା ଆମର ପକାଇଲେ ବେଲପଣାରେ ବହୁତ ଟେଷ୍ଟି ଲାଗିଥାଏ। ଛେନା ମିକ୍ସ କରିବା। ଏଠି ମୁଁ କଦଳୀ ଗୁଡ଼ିକ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଚାହିଁଲେ ଆପଣ ହାତରେ ବି ଚକଟିକି ମିକ୍ସ କରିପାରିବେ ବା ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। କିନ୍ତୁ କେତେ ଜଣଙ୍କୁ କଦଳୀଟାକୁ ଚକଟିଲେ ତାଙ୍କୁ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ୟାକୁ ପକାଇ ନେବା। ଆପଣ ଚାହିଁଲେ ଆହୁରି ଅନ୍ୟ ଯେକୌଣସି ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଏଇଠି ମୁଁ କାଜୁ ଗୁଡ଼ିକ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଗୋଲମରିଚ ବା ବ୍ଲାକ୍ ପେପର ଆଉ ଗୁଜୁରାତି, ତାକୁ ଯେଉଁ ମୁଁ ଦେଖେଇଥିଲି, ତାକୁ ମୁଁ ଗୁଣ୍ଡ କରି ନେଇଛି, ତାକୁ ପକାଇ ନେବା। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିନେବା, ଯେଭଳି କି ଆମର ଚିନିଟା ଏଥିରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ବେଲପଣାଟିକୁ ତିଆରି କରିସାରିଲା ପରେ ତାକୁ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା, ଯେଭଳି କି ଚିନିଟି ସେଥିରେ ବଢ଼ିଆ ଭାବରେ ମିକ୍ସ ହେଇଯିବ, ମିଳେଇଯିବ। ଆପଣ ଏବେ ତିଆରି କରିସାରିଲା ପରେ ଟିକେ ଟେଷ୍ଟ କରିନେବେ। ଯଦି ମିଠା ତ କମ୍ ଅଛି ତାହେଲେ ମିଠା ବି ଆଉ ଚିନି ବି ମିକ୍ସ କରିପାରିବେ। ମୁଁ ବି ଟେଷ୍ଟ କରିଥିଲି, ମୋର ଚିନି ବି ଟିକେ କମ୍ ଥିଲା, ଆଉ ଟିକେ ମୁଁ ଚିନି ବି ମିକ୍ସ କରିନେଇଛି। ବର୍ତ୍ତମାନ ଆମର ପୁରା ଚିନିଟା ମିକ୍ସ ହେଇଗଲାଣି। ଆମେ ତାକୁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଏଇଭଳି ଭାବରେ ଗ୍ଲାସ୍ରେ ଆମେ ପୁରା ଭର୍ତ୍ତି କରିନେବା। ବର୍ତ୍ତମାନ ମୁଁ ଗ୍ଲାସ୍ରେ ସର୍ଭ କରିନେଇଛି। ବର୍ତ୍ତମାନ ୟା ଉପରେ ଟିକେ ଛେନା ପକାଇ ନେବା ଆଉ ଟିକେ ଟେଷ୍ଟି ପାଇଁ, ଆଉ ଗ୍ଲାସ୍ଟା ଆମର ଭର୍ତ୍ତି ଭଲ ଦେଖାଯିବ। ୟା ଉପରେ କିଛି ନଡ଼ିଆ କୋରା ପକାଇ ନେବା।
ଭଲ ଦେଖାଯିବା ପାଇଁ, ଟେଷ୍ଟି ଲାଗିବା ପାଇଁ ନଡ଼ିଆ କରି ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ବେଲ ସରବତ। ଆପଣ ଭଳି ଏଇଭଳିଆ ତିଆରି କରି ବେଲ ସରବତ ପିଅନ୍ତୁ। ପଣା ସଂକ୍ରାନ୍ତିରେ ବେଲପଣା ତିଆରି କରି ନିଶ୍ଚୟ ବେଲପଣାର ମଜା ନିଅନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ମୋର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପଣା ସଂକ୍ରାନ୍ତିରେ ଏନ୍ଜୟ କରନ୍ତୁ ବେଲପଣା। Thank you. Jay Jagannath.